ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଘଣା_ଲାଗି_ନୀତି ସମ୍ପନ୍ନ କରାଯାଇଥାଏ। ଆଜି ସେଇ ଦିନ ସେଇ ଗୁପ୍ତ ସେବା ଚାଲିଛି ଶ୍ରୀମନ୍ଦିର ଭିତରେ ଏବଂ ସମସ୍ତ ଦଇତା ଏବଂ ପତି ସେବକମାନେ ଏସବୁ ନୀତିକାନ୍ତି ସମ୍ପନ୍ନ କରୁଛନ୍ତି। ଏହା ଅତ୍ୟନ୍ତ ଗୁପ୍ତ ସେବା। ସେ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଆଜିର ସ୍ୱତନ୍ତ୍ରତା ଘଣା ଲାଗି ବହୁତ ଅତ୍ୟନ୍ତ କଠିନ କାମ, ଯେଉଁ କଠିନ କାର୍ଯ୍ୟ ସମ୍ପାଦନ କରିଥାନ୍ତି ପୂର୍ବରୁ ବାସୁଙ୍ଗା ପାଟ କରିଥାନ୍ତି ପାଟରା ସେବକମାନେ, ଆପଣଙ୍କୁ ପ୍ରଦାନ କରିଛନ୍ତି। କିଭଳି ଭାବେ କରାଯାଉଛି, ଆଜି କେଉଁ ଦେବତାଙ୍କର ଘଣା ଲାଗି କରାଯାଉଛି?
ଶୁଣ, ଯେଉଁ ବାସୁଙ୍ଗା ପାଟ ଦେହରେ ଯେଉଁ ଡୋର ବଣା ଯାଇଥାଏ ଏବଂ ପାଟରା ସେବାୟତମାନେ ତାକୁ ଲକ୍ଷ୍ମୀଙ୍କ ମନ୍ଦିରରେ ସେ କରିଥାନ୍ତି, ବୁଣିଥାନ୍ତି ଏବଂ ସେ ଡୋର ଜିନିଷ ମହାପ୍ରଭୁଙ୍କର ଘଣା ଲାଗିରେ କାର୍ଯ୍ୟରେ ଲାଗେ। ଏବଂ ଘଣା ଲାଗିଟା ପ୍ରତି ଅନ୍ତରରେ ଗୋଟେ ବଡ଼ଠାକୁରଙ୍କର ମହାପ୍ରଭୁଙ୍କର ଗୋଟେ ଥର ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବର୍ଷ କରାଯାଏ। 2022ରେ ବଳଭଦ୍ର ଠାକୁରଙ୍କର ହେଇଥିଲା ଏବଂ 2023 ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଘଣା ଲାଗି ହେଉଛି, ଯେଉଁଟାକି ଭାରି କଷ୍ଟସିଦ୍ଧ କାମ। ଏବଂ ସେ କାଲି ରାତିରୁ ସେ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ମହାପ୍ରଭୁଙ୍କର ଆଜି ଘଣା ଲାଗି, ଘଣା କଟା, ଘଣା ଲାଗି ଏବଂ ତାପରେ ଶ୍ରୀମୁଖ ହୋତା ପଡ଼ିବ। ଏ ସମସ୍ତ ଗୁପ୍ତ କାମ ସରିସାରିଲା ପରେ ଦତ୍ତ ମହାପାତ୍ରମାନେ ଗଲେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ।
ନିଶ୍ଚିତ ମୋ ମନରେ ମଧ୍ୟ ପ୍ରଶ୍ନ ଯେ କାହିଁକି ଏଭଳି ପରିବର୍ତ୍ତନ? ଗୋଟେ ବର୍ଷ 2022ରେ ବଳଭଦ୍ରଙ୍କର ହେଲା, 2023ରେ ଶ୍ରୀ ଜଗନ୍ନାଥଙ୍କର କରାଯାଉଛି। ୟା ଦ୍ୱାରା କ'ଣ ଶ୍ରୀଅଙ୍ଗ ଅସୁରକ୍ଷିତ ହୋଇପଡ଼ିବନି କି?
ନାଇଁ, ଶୁଣନ୍ତୁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କୌଣସି ନାହିଁ। ଘଣା ଲାଗି ହେଉଛି ମହାପ୍ରଭୁଙ୍କର ଯେଉଁ ଘଣା ଲାଗି ଘଣା କରାଯାଏ ସେଇଟା ଗୋଟେ ବର୍ଷ ତାର ଆୟୁଷ। ତେଣୁକରି ସେ ମହାପ୍ରଭୁ ଯେତେ 6 ଥର ଯିବା ପହଣ୍ଡିରେ ସେ ପରେ ସେଇଟା ଟିକେ ଢିଲା ହେଇଯାଇଥାଏ ଏବଂ ପାଟ ବି ଟିକେ ନଷ୍ଟ ହେଇଯାଇଥାଏ। ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକରି ଯାଆନ୍ତି ଘୋଷାରି ହେଇକରି ସେସବୁ ଜିନିଷ ନଷ୍ଟ ହୁଏ। ତେଣୁକରି ଗୋଟେ ବର୍ଷ ଅନ୍ତରରେ ସେ ମହାପ୍ରଭୁଙ୍କର ସେ ଘଣା ଲାଗି କରାଯାଏ ଏବଂ ସେ ଘଣା ଲାଗି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଏ ବର୍ଷ ଚାଲିଛି ଏବଂ ବର୍ତ୍ତମାନ ସେ କାମ ଯାହା ବି ହେଉ 2ଟା ଭିତରେ ସେ କାମ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ତାପରେ ମହାପ୍ରଭୁଙ୍କର ଶ୍ରୀମୁଖ ହୋତା ପଡ଼ିବ, ଯେଉଁଟା ଅଣସର ସୁଦୁସ୍ୱାରଙ୍କ ଘରୁ ଖଳି ପ୍ରସ୍ତୁତ ହେଇକରି ଆସିବ। ଅଟା, ପାଣି, କର୍ପୂର, ଆମର କସ୍ତୁରୀ, ଆମର କେଶର, ଏସବୁ ଜିନିଷ ପଡ଼ିକିରି ଗୋଟେ କଇଁଥ ଅଠା ଏହା ଦ୍ୱାରା ସେ ପ୍ରସ୍ତୁତ ହେବ। ପ୍ରସ୍ତୁତ ସରିଲା ପରେ ସେମାନେ ଖଳି ଲାଗି ଧରିକି ଭିତରେ ପ୍ରବେଶ କରିବେ। କଲେ ଆମକୁ ସେ ଖଳି ଲାଗି ଦେଲେ ଆମେ ମହାପ୍ରଭୁଙ୍କର ଶ୍ରୀମୁଖ ହୋତା ପକାଇବୁ ଏବଂ ଶ୍ରୀମୁଖ ହୋତା ପଡ଼ି ସାରିଲା ପରେ ଜାଣିଥିବେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଗୁପ୍ତ କାମ ସରିଯାଇଥିବ।
ନିଶ୍ଚିତ ଶ୍ରୀ ଜଗନ୍ନାଥଙ୍କର ଚଳିତ ବର୍ଷ କରାଯାଉଛି, ଦେବୀ ସୁଭଦ୍ରାଙ୍କର ତ ଘଣା ଲାଗି ସମ୍ପନ୍ନ କରାଯିବ ନା ନାହିଁ? କୋଉ ବର୍ଷ କରାଯିବ?
ଶୁଣନ୍ତୁ, ମା ସୁଭଦ୍ରାଙ୍କର ମହାପ୍ରଭୁଙ୍କର ମାଆଙ୍କର ପହଣ୍ଡି ନଥାଏ, ତେଣୁକରି ମା ସୁଭଦ୍ରାଙ୍କର ଅଳ୍ପ କିଛି କରାଯାଏ। ସେଇ ସମୟ ଭିତରେ ଆମେ ତାକୁ ଅଳ୍ପ କିଛି କାଢ଼ିକିରି ସେ ଜିନିଷ କରୁ, କାହିଁକିନା ପହଣ୍ଡିରେ ଜଗନ୍ନାଥ ମହାପ୍ରଭୁ ବଟାକୁର ଯେତେବେଳେ ହେଉଛନ୍ତି ସେମାନଙ୍କର ଏ ଜିନିଷଟି ନଷ୍ଟ ହୁଏ ଘଣା ଗୁଡ଼ାକ। ଆମେ ସେଥିପାଇଁ ସେ ଘଣାକୁ ଗୋଟେ ବର୍ଷ ଅନ୍ତରରେ କରିଥାଉ।
ଆଜି ଖଡ଼ି ପ୍ରସାଦ କେତେବେଳେ ବିଜେ କରିବ ଏବଂ ଖଳି ପ୍ରସାଦ କେତେବେଳେ ବିଜେ ହେବ ଏବଂ ସେ ଖଳି ଏବଂ ଖଡ଼ି ଏହାର ପାର୍ଥକ୍ୟ?
ଶୁଣନ୍ତୁ, ମହାପ୍ରଭୁଙ୍କର ଖଳି ପ୍ରସାଦ ମହାପ୍ରଭୁ ଯେତେବେଳେ ଶ୍ରୀମୁଖ କଥା ପଡ଼ି ସାରିଲା ପରେ ତାପରେ ଖଡ଼ି ପ୍ରସାଦର ବିଜୟ ହୁଏ। ଆଜି 2ଟାରୁ 3ଟା ଖଳି ପ୍ରସାଦ ଆସିବ। ଖଳି ପ୍ରସାଦ ସରିଲା ପରେ ଖଳି ପ୍ରସାଦ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମୁଖ କଥା ପଡ଼ିଯିବ ତାପରେ ଖଡ଼ିର ଆବଶ୍ୟକତା ଥାଏ ଏବଂ ଖଡ଼ି ପ୍ରସାଦ ଦତ୍ତ ମହାପ୍ରଭୁଙ୍କ ଘରକୁ ବିଜୟ ହେଇକରି ଆଜି ଆସିବ, ସେ ବିଜୟ ହେଇକି ରହିବ। ଆସନ୍ତାକାଲି ମହାପ୍ରଭୁଙ୍କୁ ସେ ଖଡ଼ି ପ୍ରସାଦ ଲାଗିବ ଏବଂ ରଜା ମନୋହର ଶ୍ରୀନହରକୁ ବି ଖଡ଼ି ପ୍ରସାଦ ଆସିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆଜି ଖଡ଼ି ପ୍ରସାଦ ବିଜେ ରହିଛି ଦତ୍ତ ମହାପାତ୍ରଙ୍କ ଘରୁ, ସୁଧୁ ସୁଆରଙ୍କ ଘରୁ ଖଳି ପ୍ରସାଦ ବିଜେ ରହିଛି। ଆଜି ଘଣା ଲଗା, ଘଣା ଲାଗି ଏବଂ ଘଣା କଟା ନୀତି ମଧ୍ୟ ସମ୍ପନ୍ନ କରାଯିବ ଏବଂ ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହିଁ ଘଣା_ଲାଗି_ନୀତି ସମ୍ପନ୍ନ କରାଯାଉଛି। ଏହା ଗୋଟେ ସ୍ୱତନ୍ତ୍ରତା ରହିଛି ଚଳିତ ବର୍ଷ। ତେଣୁ ଏ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରର ସେ ଅଣସର ଗୃହରେ ସମ୍ପନ୍ନ କରାଯାଉଛି ଏବଂ 17 ତାରିଖ 18 ତାରିଖ ମହାପ୍ରଭୁଙ୍କର ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ହେବ ଏବଂ 19 ତାରିଖ ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।